ଲୁଚକାଳି ଖେଳନି। କେତେ ଦିନ ପରେ ମୁଁ ଗାଁରୁ ଫେରିଛି, ତମକୁ ଦେଖା ନ କରିକି ମୋ ଜାନ ପୁରା ବିଗିଡ଼ି ଗଲାଣି। ପ୍ଲିଜ ମୋ ସାମ୍ନାକୁ ଆସ। ଗେଲନ, ଗେଲନ, କାହିଁକି ମତେ ଏମିତି ହଇରାଣ କରୁଛ କହିଲ? ପ୍ଲିଜ ଆସ ନା। ତମେ ମତେ ନ ଦେଖିକି ରହିପାରିବ ତ? ହଁ, 2 ମାସ ହେଲାଣି ତ ରହିଛ, ଆଉ କାହିଁକି ଯେ ନ ରହି ନ ପାରିବ? ହେଲେ ମୁଁ ରହିପାରୁନି। ଦେଖ ନା, ମୁଁ ତମ ପାଇଁ କେତେ ସଜ ହେଇକି ଆସିଛି। ପ୍ଲିଜ ଗେଲନ, ମୋ ସାମ୍ନାକୁ ଆସ ପ୍ଲିଜ। କୋଉଠି ଲୁଚିଛ ଯେ? କୋଉଠି ବି ପାଉନି, ହେଲେ ଗଲେ କୁଆଡେ? ଦେଖେ, ସେଇଠି ଗୋଟେ ଜାଗା ଅଛି, କାଳେ କୁଳେ ଯଦି ସେ ବଦମାସ ସେଇଠି ଲୁଚିଥିବେ, ତାହେଲେ ଯାଇ ଧରା ପଡିଯାଅ, ତାପରେ ମୁଁ ତମ କଥା ବୁଝିବି। ମୁଁ ଆଗେ ସେଇ ଜାଗାକୁ ଯାଇକି ଦେଖେ, ମୋ ଗେଲ ନିଶ୍ଚୟ ସେଇଠି ଲୁଚିଥିବେ। ମୁଁ ଦେଖୁଛି। ନା ନା, ଏଇଟା କେବେ ହେଇପାରିବନି, କେବେ ବି ହେଇପାରିବନି ଏଇଟା। ମୋ ଆଖି ଧୋକା ଖାଉଛି। ମୋ ଗେଲନ କେବେ ବି ଏମିତି କରିପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ। ମୋ ଗେଲନ କେବେ ବି ଏମିତି କରିପାରିବେନି। ଇଏ ମୋ ଗେଲନ ନୁହନ୍ତି, ଇଏ ମୋ ଗେଲନ ନୁହନ୍ତି। ଗେଲନ, ସେ ଝିଅ କିଏ? ମୁଁ ଭଲରେ ଭଲରେ ପଚାରି ଦଉଛି, ସେ ଝିଅ କିଏ ମତେ କୁହ। ତମେ ସେଇ ଗେଲନ ନା? ଭଲ ପାଇଥିଲେ ମତେ କଣ କଥା ଦେଇଥିଲେ, କଣ ପ୍ରପୋଜ କରିକି କହିଥିଲେ? ତମେ ମୋର ଫାଷ୍ଟ ଆଉ ଲାଷ୍ଟ, ମୋ ଲାଇଫରେ କେହି ଆସିନାହାନ୍ତି କି କେହି ଆସିବେନି। ହେଲେ ଆଜି ଏ ଆଖି କଣ ଦେଖୁଛି? ମାତ୍ର 2 ମାସ, ମାତ୍ର 2 ମାସ ଭିତରେ ତମେ ଏତେ ଚେଞ୍ଜ ହେଇଯାଇଛ। I can't believe this, Gelan, I can't believe this. ମତେ ଆଗେ କୁହ, ସେ ଝିଅ ସହିତ ତମର କେତେ ଦିନର ସମ୍ପର୍କ? ମତେ କୁହ ଆଗ, କେମିତି ତମେ ତମ ଗେଲିକି ଭୁଲି ପାରିଲ? କେମିତି? ତମେ ନିଜେ କହିଥିଲ ନା, ତମେ ହଉଛ ମୋ ହୃଦୟର ସ୍ପନ୍ଦନ, ତମେ ହଉଛ ମୋ ହାର୍ଟବିଟ୍, ତମେ ହଉଛ ମୋ ସ୍ମାଇଲ, ତମେ ମୋ ଲାଇଫର ସବୁ କିଛି। ମୁଁ ମରିଯିବି ପଛେ, ହେଲେ ତମକୁ ଛାଡିକି କେବେ ବି ରହିପାରିବିନି, କାରଣ ତମେ ହଉଛ ମୋ ଫାଷ୍ଟ ଲଭ୍। ଆଉ ମୁଁ ବି ତମକୁ କହିଥିଲି, ମୁଁ ଗାଁରୁ ଆସିଲା ପରେ ଆମେ ଘରେ ଜଣେଇଦବା, ବଟ୍ ତମେ କଣ କଲ? ମୁଁ ଗାଁରୁ ଆସିକି ତମକୁ ଦେଖିବି ବୋଲି ପାଗଳ ହେଇକି ସଜ ହେଇ ମୁଁ ଦୌଡ଼ି ଆସିଥିଲି ମୋ ଗେଲନ ପାଖକୁ। ହେଲେ ମୁଁ ଆଜି କଣ ଦେଖିଲି? ସତରେ କଣ ଏ ପୁଅମାନେ ଏଇ ଟାଇପରେ? ନା, ସତ କଥା ଏଇଟା। ତମର ଡ୍ରେସ ଚେଞ୍ଜ କରିବା ତମର ହଉଛି ନେଚର, ଏଇଟା ମୁଁ ନିଜେ ବୁଝିଗଲି। କିନ୍ତୁ ମୁଁ ପାଗଳ ପରି ତମକୁ ଭଲ ପାଉଥିଲି। ହେଲେ ମୁଁ ଏଠି ପାଇଲି କଣ? କଣ ପାଇଲି? ହଁ, କୁହ। ଯଦି ମୁଁ ତମର ପସନ୍ଦ ନଥିଲି କିମ୍ବା ତମ ଲାଇଫରେ କିଏ ଥିଲେ ପାଷ୍ଟରେ, ମତେ କହିପାରିଥାନ୍ତ, ମୁଁ ଆରାମସେ ତମ ଲାଇଫରୁ ପଳେଇ ଯାଇଥାନ୍ତି। ମୁଁ ସେମିତିକା ଝିଅ ନୁହେଁ ଯିଏ କି ମତେ ଛାଡିକି ଚାଲିଗଲେ ମୁଁ ସୁସାଇଡ କରିଦେବି। ନୋ, କାରଣ ତମ ସହିତ ମୋର କେତେ ଦିନର ସମ୍ପର୍କ, ବଟ୍ ମୁଁ ସୁସାଇଡ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଭାବିବି, ମତେ ଯିଏ ଜନ୍ମ ଦେଇଛନ୍ତି, ମୋ ବାପା ମା, ଭାଇ ଭଉଣୀ, ମୋ ପରିବାର, ମୋ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଏମାନେ ମତେ ବହୁତ ଭଲ ପାଆନ୍ତି। ଏମାନଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ। ଆଉ ଏମାନଙ୍କୁ ଛାଡିକି ମୁଁ ତମ ପାଇଁ ସୁସାଇଡ କରିବି? No we. କାରଣ ଏ ଗେଲି ସେମିତିକା ଝିଅ ନୁହେଁ। ମୁଁ ଭାବିଥିଲି ଆଜିକାଲି ପୁଅମାନଙ୍କ ନେଚର, ବଟ୍ ମୋ ଗେଲନ ଏମିତି ନୁହନ୍ତି। ସେ କେବେ ବି ଏମିତି କରିପାରିବେନି, କାରଣ ତମ ଭଲ ପାଇବାରେ ମୁଁ ପୁରା ପାଗେଳି ହେଇଯାଇଥିଲି। ହେଲେ ତମ ଭଲ ପାଇବା ଭିତରେ ଏମିତି ବିଷ ଥିଲା ବୋଲି ମୁଁ କେବେ ଭାବିନଥିଲି, କେବେ ବି ନୁହେଁ। ସବୁ ପୁଅମାନେ ହଉଛ ଧୋକେବାଜ। ଝିଅଙ୍କୁ ୟୁଜ କରିବା ତମର ହଉଛି ଗୋଟେ ହ୍ୟାବିଟ। ବଟ୍ ଏଟା ବି ମୁଁ କହିବି, ସବୁ ପୁଅମାନେ ତ ଡ୍ରେସ ଚେଞ୍ଜ କରିବାକୁ ଭଲ ପାଆନ୍ତି, ଆଉ ବହୁତ ଝିଅ ବି ଅଛନ୍ତି, ସେ ବି ଡ୍ରେସ ଚେଞ୍ଜ କରିବା ଲାଗି ଭଲ ପାଆନ୍ତି, ବଟ୍ ନୁହେଁ। ବୁଝିପାରିଲ? ମୁଁ ଏତିକି କହିବି, ଯୋଉମାନେ, ଯୋଉ ଭଉଣୀ ମାନେ ମୋ ପରିକା ପୁଅମାନଙ୍କୁ ପାଗଳ ପରି, ମୁଁ ଯେମିତି ଫସି ଯାଇଥିଲି ଆଜି ମୋ ଗେଲନଙ୍କ ଭଲ ପାଇବାରେ, ମୁଁ ଯେମିତି ପାଗଳ ପରି ଆଖି ବୁଜି ଅନ୍ଧ ପରିକା ଭଲ ପାଉଥିଲି only for 2 months, but ମୁଁ ଆସିକି କଣ ଦେଖିଲି? ମୁଁ ସଜେଇ ହେଇକି ଆସିଥିଲି, ମୋ ଗେଲନ ମତେ ଦେଖିଲେ ଖୁସି ହେଇଯିବେ, ମତେ ହଗ୍ କରିବେ, ମତେ ପ୍ୟାର କରିବେ। ମୁଁ ବହୁତ କିଛି ଡ୍ରିମ୍ ନେଇକି ଆସିଥିଲି। ହେଲେ ଏଠି ଯାହା ମୁଁ ଦେଖିଲି ନା, ମୋ ସବୁ ଡ୍ରିମ୍ ଡ୍ରିମ୍ରେ ହିଁ ରହିଗଲା। ତେଣୁ ସବୁ ଭଉଣୀମାନଙ୍କୁ ମୁଁ କହୁଛି, କୌଣସି ପୁଅଙ୍କ କଥାରେ ଭାସି ଯାଆନ୍ତୁ ନାହିଁ, କାରଣ ଇଏ ହଉଛନ୍ତି ଜ୍ୱଳନ୍ତ ଉଦାହରଣ। ଗୋଟିଏ ଜିନିଷ ମନେ ରଖନ୍ତୁ, ଆଜି ମୁଁ ତ ଶିକ୍ଷା ପାଇଲି, ମତେ ବହୁତ ବଢିଆ ଲେସନ ଶିଖେଇଦେଲେ, କିନ୍ତୁ ମୁଁ ମୋ ଲାଇଫରେ ଏ ଭୁଲ ମୁଁ କେବେ ବି ଆଉ କରିବିନି, କେବେ ବି ନୁହେଁ। ଗୋଟିଏ ଜିନିଷ ମୁଁ ମୋ ମାଇଣ୍ଡରେ ସେଟ୍ କଲି, ମୋ ବାପା ମା ମତେ ଜନ୍ମ ଦେଇଛନ୍ତି ଆଉ ଭଗବାନ ମତେ ଦୁନିଆକୁ ଆଣିଛନ୍ତି। ମୋ ବାପା ମା କୁହନ୍ତି, ଝିଅଟେ ଥିଲେ ଭଗବାନ ତା ପାଇଁ ପୁଅଟେ ନା କୋଉଠି ନା କୋଉଠି ଗୋଟେ ପୁଅଟେ ରଖିଥାଏ। ମୋ ବାପା ମା ଆଜିଠୁ ଯୋଉଠି ଠିକ କରିବେ, ମୁଁ ସେଇଠି ହିଁ ମ୍ୟାରେଜ କରିବି। ଆଉ ଖାଲି ଝିଅମାନେ ନୁହେଁ, ଝିଅମାନେ ଆଜିକା ଡେଟ୍ରେ ବହୁତ ସୁସାଇଡ କରିଦଉଛନ୍ତି କେବଳ ଏଇ ଲଭ୍ ପାଇଁକି, କାରଣ ପୁଅମାନେ ଧୋକା ଦଉଛନ୍ତି। କିନ୍ତୁ ମୁଁ ସେ ଭଉଣୀମାନଙ୍କୁ କହିବି, କେବେ ବି ନୁହେଁ, ସୁସାଇଡ କରିବା ପୂର୍ବରୁ ଥରେ ପଛକୁ ଫେରିକି ଦେଖନ୍ତୁ, ପଛରେ କିଏ ଅଛି। 9 ମାସ ଗର୍ଭରେ ଧରିକି ତମ ମା ତମକୁ ଜନ୍ମ ଦେଇଛନ୍ତି, ଛୋଟରୁ ବଡ କରିଛନ୍ତି, ତାଙ୍କ ମୁହଁକୁ ଆମେ ଅନେଇବାନି? ସାମାନ୍ୟ କେତେ ଦିନ ସମ୍ପର୍କ ପାଇଁ ତମେ ମାନେ ସବୁ ସୁସାଇଡ କରିଦଉଛ। ସେ ଭୁଲ କେବେ ବି କରେ ପାଗଳ ହେଇ ଆଗ ପଛ କିଛି ନ ଦେଖି ଯଦି ଝିଅ ପୁଅକୁ ଧୋକା ଦେଲା କି ଛାଡିଦେଲା କି ଆଉ କାହାକୁ ଭଲ ପାଇଲା, ସେଇଠୁ ପୁଅ କଣ କରୁଛି? ସଙ୍ଗେ ସଙ୍ଗେ ରସି ଦେଇ ଦଉଛନ୍ତି। ଯୋଉ କେତେ ଦିନ ସମ୍ପର୍କ, କେତିକି ଭଲ ପାଇବା ଇଏ ମତେ ଦେଇଛି, ହେଲେ ଯିଏ ମତେ ଗର୍ଭରେ ଧରିକି 9 ମାସ ଜନ୍ମ ଦେଇଛି, ମୋ ଭାଇ ଭଉଣୀ, ମୋ ବାପ ମା, ସେମାନଙ୍କ ମୁହଁକୁ କଣ ଅନେଇବା ଆମର କର୍ତ୍ତବ୍ୟ ନୁହେଁ? ମୁଁ ବି ମୋ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ଆଜିକା ଡେଟ୍ରେ ପୁଅ ମାନଙ୍କୁ, ଯୋଉମାନେ ଝିଅ ମାନଙ୍କ ପାଇଁ ସୁସାଇଡ କରୁଛନ୍ତି, ସେ ଭୁଲ କେବେ ବି କରନ୍ତୁ ନାହିଁ, କେବେ ବି ନୁହେଁ। ପୁଅ ଝିଅ, ମୁଁ ଦି ଜଣଙ୍କୁ କହୁଛି, ମୋର ଏଇ ଭିଡିଓଟା କେବଳ ଥିଲା ସମାଜ ପାଇଁ ଗୋଟେ ମେସେଜ। ଆଜିକା ଡେଟ୍ରେ ଯାହା ହଉଛି ଲଭ୍ ମ୍ୟାଟରକୁ ନେଇକି, ପୁଅମାନେ କେତେ କେତେ ବଡ ଟୋକା ମାନେ ସୁସାଇଡ କରିଦଉଛନ୍ତି, ଯୋଉଟା କି କହିଲା ବେଳକୁ ଏବେ ମୋ ଦେହ ହାତ ଥରି ଉଠୁଛି। ଝିଅମାନେ କେତେ କେତେ ଛୋଟ ଛୁଆ, ଯୋଉମାନେ ମାଇଣ୍ଡ ମେଚୁର ହେଇନାହାନ୍ତି, ସେମାନେ ବି ସୁସାଇଡ କରିଦଉଛନ୍ତି। ମୁଁ କାଲି ରାତିରେ ବସିକି ଡିସାଇଡ କଲି ଯେ ଯଦି ମୋ ମେସେଜଟା କାହା କାମରେ ଆସିପାରେ, ତେଣୁକରି ମୁଁ ଏ ଭିଡିଓଟାକୁ ତିଆରି କଲି। ଏଇଟା ଓନ୍ଲି ଫର ଭିଡିଓ, ରିଏଲ ନୁହେଁ, କିନ୍ତୁ ମେସେଜଟା ରିଏଲ। ମୁଁ ମୋ ଭିଡିଓ ମାଧ୍ୟମରେ ଯୋଉ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଯୋଉମାନେ ମୋ ସାଥିରେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ପ୍ଲିଜ ମୋ ଭିଡିଓଟିକୁ ସେୟାର କରନ୍ତୁ, ଯେମିତି କୌଣସି ପୁଅ କିମ୍ବା ଝିଅ ଏ ଲଭ୍ ମ୍ୟାଟରରେ ପଡିକି ସୁସାଇଡ ନ କରନ୍ତୁ। କାରଣ ବାପ ମା କେବେ ବଞ୍ଚି ପାରନ୍ତିନି ଛୁଆ। ତେଣୁକରି ମୁଁ ଏଇ ଭିଡିଓଟି ତିଆରି କରିଛି ଏଇ ମେସେଜ ଦବା ପାଇଁ, କାହାରିକି ବି ଭଲ ପାଇବା ଦରକାର ନାହିଁ। ଆଜିକା ଡେଟରେ ଝିଅମାନେ ବି ହୁଅନ୍ତୁ, ପଇସା ମତଲବୀ। ଏ ଟୋକାକୁ ଭଲ ପାଇଲେ, ପଇସା ଖାଇଲେ, ଆକୁ ଛାଡ଼ିଦେଲେ, ଆଉ ଗୋଟେ ଟୋକାକୁ ଧଇଲେ। କିନ୍ତୁ ଗୋଟେ ଗୋଟେ ମ୍ୟାଟରରେ ପୁଅ ରିଏଲ ଲଭ୍ କରୁଥାଏ, ଯୋଉଟା କି ତାକୁ ବହୁତ ବାଧେ, ସେ ସୁସାଇଡ କରିଦିଏ। ଜଣେ ସୁସାଇଡ କେତେବେଳେ କରେ? ଯେତେବେଳେ ହୃଦୟକୁ କଷ୍ଟ ହେଇଥାଏ। ଜଣଙ୍କ ଆଖିରେ କେତେବେଳେ ଲୁହ ଆସେ? ଯେତେବେଳେ ହୃଦୟକୁ କଷ୍ଟ ହେଇଥାଏ। ସେଇଥିପାଇଁ ମୁଁ କହୁଛି, କାହାରିକି କେହି ଭଲ ପାଇବା ଦରକାର ନାହିଁ। କରିଦିଅନ୍ତୁ, କାହାରିକି ଭଲ ପାଇବା ଦରକାର ନାହିଁ। ବାପା ମା ଯୋଉଠି ଠିକ କରୁଛନ୍ତି, ବାପା ମାଙ୍କ କଥାରେ ରାଜି ହୁଅନ୍ତୁ ଆଉ ସେଇଠି ବାହା ହୁଅନ୍ତୁ। ବାପା ମାଙ୍କ ଆଶୀର୍ବାଦ ଥିଲେ ନା ତମେ ବହୁତ ଖୁସିରେ ରହିବ। ଆଉ ଆପଣ ମାନେ ବି ସୋସିଆଲ ମିଡିଆରେ ଦେଖୁଥିବେ, ଯୋଉମାନେ ଲଭ୍ କରିକି ବାହା ହେଇଛନ୍ତି, 90%ରୁ ମୁଁ କହିବି 85% ଜାଣିପାରୁଥିବେ, ମାରି ଦଉଛନ୍ତି, ମରି ଯାଉଛନ୍ତି, ଘରୁ ବାହାର କରିଦଉଛନ୍ତି, ଟର୍ଚର କରୁଛନ୍ତି, ଏକ୍ସେଟ୍ରା। ବଟ୍ 5% କୋଉଠି କାଁ ଭାଁ କି କିଏ କୋଉଠି ତାଙ୍କ ଲଭ୍ ଟା ସକ୍ସେସ ହେଇକି ରହୁଛି। କିନ୍ତୁ ବାପା ମାଙ୍କ ଆଶୀର୍ବାଦ ବିନା କୌଣସି ଛୁଆ ଶାନ୍ତିରେ ରହେ ନା। ଯୋଉମାନେ ଭଲ ପାଇକି ନେଇକି ପଳଉଛନ୍ତି କିମ୍ବା ଭଲ ପାଇକି ବାହା ହଉଛନ୍ତି କିମ୍ବା ବାପା ମାଙ୍କ କଥାକୁ ମାନୁନାହାନ୍ତି, ବାପା ମା ଛୁଆର ଖୁସି ପାଇଁ ବାହା କରେଇ ଦଉଛନ୍ତି, କାରଣ ଆଜିକା ଡେଟରେ ହେଇଗଲା ଲଭ୍ ମ୍ୟାରେଜ। ବଟ୍ ବାପା ମାଙ୍କ ଆଖିରୁ ଯୋଉ ଲୁହ ଝରେ ନା, କାରଣ ଲୋକ ନିନ୍ଦା ସେମାନେ ସହିପାରନ୍ତିନି, ସେଇ ଲୁହଟା ଆମ ଉପରେ ପଡେ, ଯୋଉଟା କି ଆମ ଲଭ୍ ମ୍ୟାରେଜ କେବେ ସକ୍ସେସ ହେଇପାରେ ନା। ତେଣୁକରି ମୁଁ କହୁଛି, କାରଣ ବାପା ମା ହଉଛନ୍ତି ଆମ ଚଳନ୍ତି ଠାକୁର, ଜିଅନ୍ତା ଭଗବାନ। ତାଙ୍କ ଆଶୀର୍ବାଦ ବିନା ଆମେ କେବେ ବି ଆଗକୁ ବଢି ପାରିବାନି। ମୁଁ ସେଥିପାଇଁ ସବୁ ଭାଇ ଭଉଣୀ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜିକା ଡେଟରେ ଯାହା ହଉଛି ଆପଣ ମାନେ ଭଲ ଭାବେ ଦେଖୁଥିବେ। ତେଣୁକରି ସେ ଲୁଚକାଳିର ଖେଳ ବନ୍ଦ କରିକି ବାପା ମା ଯୋଉଠି ଠିକ କରୁଛନ୍ତି ସେଇଠି ବାହା ହୁଅନ୍ତୁ, ଖୁସିରେ ରୁହନ୍ତୁ। ଦେଖିବେ, ଆପଣ ବି ଦିନେ ଭାବିବେ ଏ ପ୍ରୀତି ଚୁଲବୁଲି ଠିକ କହିତେ ସଂସ୍କାର ଦେଇଛନ୍ତି। ବହୁତ ପୁଣ୍ୟ ବଳରେ ମଣିଷ ଜନ୍ମ ମିଳେ। ଯଦି ଆମେ ମଣିଷ ଜନ୍ମ ପାଇଛନ୍ତି, ପୁଣି କେତେ ଜନ୍ମ ପରେ ମଣିଷ ଜନ୍ମ ପାଇବା ତା ବି ଠିକ ନାହିଁ। ଦୁନିଆକୁ ଆସିଛନ୍ତି କିଛି କରିକି ଦେଖେଇବା ପାଇଁ। ଆମେ ନିଜେ କିଛି କରିବା, ଘର ପାଇଁ, ବାପା ମାଙ୍କ ପାଇଁ, ନିଜ ପାଇଁ, ଦୁନିଆ ପାଇଁ। ଆମେ ଆସିନାହାନ୍ତି ଯେ କାହାକୁ ଭଲ ପାଇକି ସୁସାଇଡ କରିଦବା। ଏଇଟା ହଉଛି ଆମ ମାନଙ୍କର ମୂର୍ଖାମି। ସେଗୁଡା ସବୁ ଭୁଲି ଯାଆନ୍ତୁ। ମୁଁ ଏତିକି କହିବି, ବାପା ମା ଯୋଉଠି ବାହାଘର ଠିକ କରୁଛନ୍ତି ସେଇଠି ମ୍ୟାରେଜ କରନ୍ତୁ, ଖୁସିରେ ରୁହନ୍ତୁ। ସେତେବେଳେ ଭାବିବେ ସତରେ ଲଭ୍ ଟୁ ଆରେଞ୍ଜ ମ୍ୟାରେଜରେ ବି ହଉଛି। ଏଇଟା ବି ଆପଣ କମେଣ୍ଟ ବକ୍ସରେ ଲେଖିପାରନ୍ତି ଯେ ତମ ମେସେଜଟା ରଙ୍ଗ। ଆରେଞ୍ଜ ମ୍ୟାରେଜରେ ବି ହଉଛି, ପ୍ରୋବ୍ଲେମ ବାହାରୁଛି ଶାଶୁ ଘରେ, ଏଟା ମୁଁ ମାନୁଛି, ବଟ୍ ଲଭ୍ ମ୍ୟାରେଜ ଠୁ କମ। ଆରେଞ୍ଜ ମ୍ୟାରେଜରେ ଗୋଟିଏ ଜିନିଷ, ଆପଣ ସପୋର୍ଟ ପାଇବେ। ବାପ, ମା, ଭାଇ, ଭାଉଜ, ଭଉଣୀ, ବନ୍ଧୁ ବାନ୍ଧବ ସମସ୍ତଙ୍କଠୁ ସପୋର୍ଟ ପାଇବେ ଆରେଞ୍ଜ ମ୍ୟାରେଜରେ, ଯଦି ତମ ଶାଶୁ ଘରେ କିଛି ଘଟିଲା। ବଟ୍ ଲଭ୍ ମ୍ୟାରେଜରେ ଯଦି ନେଇକି ପଳାଅ, ବାପା ମା ସେଥିରେ ଶାନ୍ତି ନଥାନ୍ତି କି ଭାଇ ଭାଉଜ କି ଭଉଣୀ ମାନେ କେହି ବି ଶାନ୍ତି ନଥିବେ। ବିପଦରେ ପଡିଲେ ସେମାନେ କେବେ ବି ସପୋର୍ଟ କରିବେନି। ଏଇଟା ହଉଛି ଲଭ୍ ଆଉ ଆରେଞ୍ଜ ଭିତରେ ଡିଫରେନ୍ସ। ତେଣୁକରି ମୁଁ କହୁଛି, ଭୁଲରେ ଯଦି ବି ଇନକେସ୍ କାହାକୁ ଭଲ ପାଉଛନ୍ତି କିମ୍ବା ଭଲ ପାଇଛନ୍ତି, ଯଦି ସେ ପୁଅ ଧୋକା ଦଉ ବା ଝିଅ ଧୋକା ଦଉ, କିନ୍ତୁ ସୁସାଇଡ କରନି। ସବୁବେଳେ ଚେଷ୍ଟା କର, ଯଦି ପୁଅ ମତେ ଛାଡିକି ଖୁସିରେ ରହିପାରିଲା, ତ ମୁଁ କାହିଁକି ସେ ପୁଅକୁ ଛାଡିକି ମୁଁ ଖୁସିରେ ରହିକି ତାରି ଆଗରେ ମୁଁ ଦେଖେଇଦେବି ମୁଁ କେତେ ଖୁସିରେ ରହିଛି। ସବୁବେଳେ ଅପୋଜିଟ ସାଇଡ କି ଚ୍ୟାଲେଞ୍ଜ କର। ଯଦି ଗୋଟେ ଝିଅ ଗୋଟେ ପୁଅକୁ ଛାଡିଲା, ଆଉ କାହା ସହିତ ଖୁସିରେ ରହିଲା, ସେ ପୁଅ ବି ସେ ଝିଅକୁ ଚ୍ୟାଲେଞ୍ଜ କରିବା ଦରକାର, ତୁ ଯଦି ଆଉ କାହାକୁ ନେଇକି ଖୁସିରେ ରହିପାରୁଛୁ, ମୁଁ ବି ଏକଲା ମୋ ଲାଇଫ କି ନେଇକି, ମୋ ପରିବାରକୁ ନେଇକି ମୁଁ ଖୁସିରେ ରହିପାରିବି। ତାହେଲେ ଏଇଟା କୁହାଯିବ ରିଏଲ ଗୋଟେ ମଣିଷର ଗୁଡ ହାବିଟ। ନିଜ କ୍ୟାରିୟର କେମିତି ଗଢିବ, ନିଜ କ୍ୟାରିୟର କେମିତି ଆଗକୁ ନବ, ସେଇଟାକୁ ଆଗ ଲକ୍ଷ୍ୟ ରଖନ୍ତୁ ଆଉ ମାଇଣ୍ଡରେ ସେଟ୍ କରନ୍ତୁ। ଭଲ ପାଉଥିଲା, ଭୁଲିଗଲା, ଗୋଟେ ବ୍ୟାଡ ଡ୍ରିମ୍ ଦେଖିକି ତାକୁ ଭୁଲି ଯାଅ। ଏଇଟା ଥିଲା ଆଜିର ସୋସାଇଟି ପାଇଁ ମୋର ମେସେଜ। ଯଦି ମୋ ମେସେଜଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ। ଏଇଟା ଆକ୍ଚୁଆଲି ଭିଡିଓ ଥିଲା, କିନ୍ତୁ ମେସେଜଟା ମୋର ରିଏଲ ଥିଲା, ଭିଡିଓଟା ମୋର ରିଏଲ ଥିଲା। ହସ ଖୁସିର ଦିନ କାଟିବା, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା, ଏଇଟା ହଉଛି ପ୍ରକୃତର ମଣିଷ ପଣିଆ। ଆଉ ଆ ସହିତ ପାଟିମୁଣ୍ଡ, ତା ସହିତ ଝଗଡା, ମରିଯିବା, ଏଗୁଡା ଆଦୌ ଭଲ ନୁହେଁ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ଲାଗି ଜମାରୁ ବି ଭୁଲିବେନି। ଆଉ ଯଦି ମୋ ମେସେଜଟି କାହା ମନରେ କଷ୍ଟ ଦେଇଥାଏ, ତାହେଲେ I am so sorry, ମତେ କ୍ଷମା କରିଦେବେ। କାରଣ ଡାଇରେକ୍ଟଲି କହିବା ମୋର ବିଲକୁଲ ପସନ୍ଦ ନୁହେଁ। ମତେ ଯୋଉଟା ଠିକ ଲାଗେ ଯେ ଅନ୍ୟ ଜଣଙ୍କ ପାଇଁ ମୋ ଆଡଭାଇସଟା ଅନ୍ୟ ଜଣଙ୍କୁ ଚେଞ୍ଜ କରିପାରିବ, ମୁଁ ତାକୁ ଆଡଭାଇସ ଦବା ଲାଗି ଟ୍ରାଏ କରେ। ଯଦି ମୋ ଆଡଭାଇସ ଆପଣ ମାନଙ୍କ ମନରେ କଷ୍ଟ ଦେଇଥାଏ, ତେଣୁକରି I am so sorry, ମତେ କ୍ଷମା କରିଦେବେ।